ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଗୁରୁବାର ଓଷା, ମାନେ ମାଣବସା ଓଷା। ଆଜି ମାର୍ଗଶିର ମାସ ପବିତ୍ର ଦିନଟିଏ। ପ୍ରତି ଘରେ ଘରେ ଲିପା ପୋଛା ଆଉ ଝୋଟି ଚିତା ପଡ଼ିଥାଏ। ଆମ ଘରେ ବି ହୋଇଛି। ଆମ ଘରେ 5 ପାଳି ଓଷା ହୁଏ। ଆଜି ହେଉଛି ଦ୍ୱିତୀୟ ଗୁରୁବାର ଓଷା। ଚାଲନ୍ତୁ, କ'ଣ କେମିତି ଓଷା ହୁଏ ଆଉ କେମିତି ତା'ର ପ୍ରୋସେସ୍, କ'ଣ ଭୋଗ ହୁଏ। ତିନିଥର ଭୋଗ ହୁଏ: ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟାବେଳେ ଭୋଗ ଦିଆହୁଏ, ଠାକୁରଙ୍କୁ ଉଠାଯାଏ। ଚାଲନ୍ତୁ, କେଉଁ ପ୍ରୋସେସ୍ରେ ସବୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ହଁ, ନମସ୍କାର ହଉଛି।
ମମି।
ହୁଁ, ହଁ, ଯା, କୋଟି ପରମା ହଉ, ଯା।
ଭଲ ପାଠ ଫାଠ ପଢ଼। ଯା, ତୁ ରେଡି ହବୁନି? ହଁ, ସେ ଏଠି ଆସିକି ଖାଉନି, ଭାତ ଖାଉନି ଜମା ସେ। ସେ ବିଲକୁଲ ଭାତ ଖାଉନି, ଆଡ଼ୁ ସାଡ଼ୁ ଖାଇଦେଉଛି, ଭାତ ଆଉ ଜମା ଖାଉନି। ବାବା, ସେଠୁ କୋବି ଫୋବି ନଥିବ, ଗୋଟେ ଦିଟା ଆଣିବେ ଫୁଲକୋବି। ନା, ବନ୍ଧାକୋବି। ହଁ, ସିଏ ଭଲ ପାଉଛି କଣ ବନ୍ଧାକୋବି। ତା ସନ୍ତୁଳା କରିଦେଲେ ରୁଟି ଖାଲି ଖାଇଦଉଛି। ଫୁଲକୋବି ଭଲ ଲାଗୁନି। ଆଉ କଖାରୁ ଆଣିବେନି, ଅଛି କଖାରୁ। ଆଜି ଆମର ମଧ୍ୟାହ୍ନ ଧୂପରେ ଦହି ପଖାଳ, ଡାଲମା ଆଉ ଭଜା ଭୋଗ ହେବ ଆଉ ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା କ'ଣ ଭୋଗ ହେଉଛି। ହେଉଛି ଦହି ଭାତ, ହେଉଛି ସାଲାଡ଼, କୋବି ଆଳୁ ଭଜା, ଡାଲମା।